ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧୁଣୀ ଗ୍ରାମରେ ଜଣେ ଯୁବକଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ତାଙ୍କ ନାଁ ବିନାୟକ ବିଶ୍ୱାଳ। ଗତକାଲି ସେ ପୋଖରୀରେ ମାଛ ଧରିବାକୁ ଯାଇଥିବା ସମୟରେ ହଠାତ୍ ପରିବାର ଲୋକେ ତାଙ୍କ ମୃତ୍ୟୁ ଖବର ପାଇଥିଲେ। ତେବେ ମୃତ୍ୟୁର କାରଣ ଜଣାପଡ଼ି ନାହିଁ। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରଜଙ୍ଗ ପୋଲିସ ଘଟଣାର ତଦନ୍ତ କରୁଛି। କନ୍ଧମାଳ ଜିଲ୍ଲା ବେଲପଦର ଆଶ୍ରମ ବିଦ୍ୟାଳୟରେ ଜଣେ ଛାତ୍ରୀର ମୃତ୍ୟୁ ଘଟଣାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ମୃତ୍ୟୁ ଘଟଣାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କୁଇ ସମାଜ ସେବା ସମିତି କଟ୍ରିଙ୍ଗିଆ ଶାଖା ଏବଂ ଜିଲ୍ଲା ଛାତ୍ରଛାତ୍ରୀ ଏବଂ ଶିକ୍ଷା ସୁରକ୍ଷା ମଞ୍ଚ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଥିଲା। ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ରୀ ତୁଳସୀ କହନଙ୍କ ମୃତ ଶରୀର ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ସେହି ଘଟଣାକୁ 20 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ତଦନ୍ତ କରାଯାଇନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମଧୁବନ ଗୋଷ୍ଠୀ ସଂଘର୍ଷ ଘଟଣାର ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆନ୍ଦୋଳନ। ପୋଲିସ ନିଷ୍କ୍ରିୟତାର ପ୍ରତିବାଦରେ ମଧୁବନ ଛକଠାରେ ଶତାଧିକ ଲୋକ ଏକାଠି ହୋଇ ଆନ୍ଦୋଳନ କରିଛନ୍ତି। ଅଭିଯୋଗ ଅନୁସାରେ ଘଟଣାକୁ 2 ସପ୍ତାହ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ଗିରଫ କରିନାହିଁ। ସେପଟେ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରାଯାଉଥିବା ପୋଲିସ କହିଛି।
ମୋ ଭାଇ, ମୋ ପୁତୁରା, ଭାଉଜ, ସେମାନଙ୍କ ହାତ ଗୋଡ଼ ଭାଙ୍ଗି ପକାଇଦେଲେ। କାର୍ତ୍ତିକ, ଏମିତି ଆମେ 7-8 ଜଣ ଇଞ୍ଜର୍ଡ଼। ପୋଲିସ ଏପର୍ଯ୍ୟନ୍ତ ତା'ର କୌଣସି ଖୋଜ ଖବର ନେଇନାହିଁ। ଜଣକୁ ମାତ୍ର ଆରେଷ୍ଟ କରିଛି। ମେଡ଼ିସିନ ଖାଇବାକୁ ଆମ ପାଖରେ ପଇସା ନାହିଁ ବି। ଆମେ ଖଟିଖିଆ ଲୋକ, ମଜୁରିଆ। ଆମେ ଡେଲି ଖଟିଲେ ଖାଉ, ଆଉ ମେଡ଼ିସିନ ଖାଇବାକୁ ପଇସା ନାହିଁ।
ସେ ସମୟରେ ସାର୍ ମୁଁ ଖଣ୍ଡିଆ ଖାବରା ଥିଲି, ଆଉ ବି ଆମ ଲୋକ ଅନ୍ୟ ଲୋକମାନେ ଥିଲେ, ତାଙ୍କ ଘରୁ ଯାଇ ସେମାନେ ବାଡ଼େଇକି ଆସିକି ଲାଷ୍ଟ ମୋ ପାଖକୁ ଆସିଲେ, ମୋତେ ବାଡ଼େଇ। ଏବେ ସାର୍ ଅସୁବିଧା ହେଇଛି, ଆମେ ଏତେ 15 ଦିନ ହେଲା ପରେ ପୋଲିସ ପ୍ରଶାସନ କୌଣସି ଖବର ନେଲାନି।
ଆଉ ମଧୁବନର ଯେଉଁ ଗଣ୍ଡଗୋଳ ହେଇଥିଲା, ସେଥିରେ 2 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ଗତକାଲି ସେ ଗଣ୍ଡଗୋଳର ମୁଖ୍ୟ ଲକ୍ଷ୍ମୀଧର ମଲ୍ଲିକକୁ ଗିରଫ କରିକି କୋର୍ଟ ଚାଲାଣ ହେଇଛନ୍ତି। ଅନ୍ୟମାନେ ଯେଉଁମାନେ ଆବସ୍କଣ୍ଡ କରିଛନ୍ତି, ଚେଷ୍ଟା କରାଯାଉଛି ଯେ ଯେତେ ଶୀଘ୍ର ଗିରଫ କରାଯିବ।
କେନ୍ଦୁଝର ଆରିଆ ଷ୍ଟିଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥିବା 2 ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆନ୍ଦୋଳନ। ଏନେଇ ଶ୍ରମିକମାନେ ପ୍ଲାଣ୍ଟର ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଅବ୍ୟବସ୍ଥା ଯୋଗୁଁ ଦୁର୍ଘଟଣା ଘଟିଥିବା କଥାକୁ ଅସ୍ୱୀକାର କରିଛନ୍ତି ପ୍ଲାଣ୍ଟର ମ୍ୟାନେଜର। ଅନ୍ୟପଟେ ସୁରକ୍ଷା ଜନିତ ଅବହେଳା ଯୋଗୁଁ ଦୁର୍ଘଟଣା ଘଟିଥିବା ବଡ଼ବିଲ ଏସ୍ଡିପିଓ କହିଛନ୍ତି। ପ୍ଲାଣ୍ଟର ଫର୍ନେସ୍ ତେଲ ଟାଙ୍କିରେ ଅଗ୍ନିକାଣ୍ଡ ଘଟି 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଶ୍ରମିକ ଆହତ ହୋଇଥିଲେ।
ଆମର ଦାବି ହେଉଛି, ତାଙ୍କର ଯେଉଁ ମିସେସ୍ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କୁ ସବୁଦିନ ପାଇଁ ତାଙ୍କର ଭରଣ ପୋଷଣ କରିବା, ତାଙ୍କର ଯେଉଁ ଛୋଟିଆ ଝିଅ ଅଛନ୍ତି ତାଙ୍କର ଭରଣ ପୋଷଣ କରୁ। ପୁରା ଲାଇଫଟା ତାଙ୍କର ତ ଏମିତିରେ ଜୀବନଟା ଉଜୁଡ଼ି ଗଲାଣି, ତାଙ୍କର ଭରଣ ପୋଷଣ ସେ କରନ୍ତୁ। ଆଉ କହୁଛି ତାଙ୍କର ବଡ଼ ଭାଇକି ଚାକିରି ଦିଅନ୍ତୁ।
इन्होंने उसके रिपेयरिंग के दौरान सेफ्टी मेजर्स को ज़्यादा फॉलो नहीं किया और उसका सुपरविजन अच्छे से नहीं किया सेफ्टी मेजर्स का। कुछ नेग्लिजेंस की वजह से उसमें ब्लास्ट हुआ। उस ब्लास्ट की वजह से उसका एक जो ऊपर से जो ढक्कन होता है उस पर दो लोग थे, वो लोग ब्लास्ट की वजह से उसमें अंदर गिर गए फर्नेस ऑयल टैंक में। बाकी दो लोग थे वो ब्लास्ट की वजह से नीचे गिर गए। तो जो बाहर जो लोग थे वो लोग बच गए हैं, उनको सिंपल इंजरी हुआ, बर्निंग हुआ है। वो बाकी जो दो लोग हैं उनका डेथ हो गया अंदर।
ଚାଷ କ୍ଷତି ଯୋଗୁଁ ଜୀବନ ହାରିଥିବା ଢେଙ୍କାନାଳ ଜିଲ୍ଲା ନୂଆଗାଁ ଚାଷୀ ଅରୁଣ ବରାଳଙ୍କ ମୃତଦେହ ରଖି ଆନ୍ଦୋଳନ। 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ ଅଫିସ ବାରଣ୍ଡାରେ ଗ୍ରାମବାସୀ ଏବଂ ପରିବାର ଲୋକେ ପ୍ରତିବାଦ କରିଛନ୍ତି। ସେପଟେ ରେଡ୍କ୍ରସ୍ ପକ୍ଷରୁ 20,000 ଟଙ୍କା ଦିଆଯିବା ସହିତ ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେବାକୁ ତହସିଲଦାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ଯେ ତାର ଯେହେତୁ ଗୋଟେ ବଢ଼ିଲା ଝିଅ ରହୁଛି ଏବଂ ତାର ମିସେସ୍ ଯିଏ ଅରୁଣ ବରାଳର, ସେ ବର୍ତ୍ତମାନ ପାରାଲିସିସ୍, ବର୍ତ୍ତମାନ ତାଙ୍କର ହାତ ବି ଗୋଟେ ଚାଲୁନି। ତେଣୁ ଆମର ଦାବି ରହୁଛି 10 ଲକ୍ଷ ଟଙ୍କା ଦିଆଯାଉ, ଆଉ ବର୍ତ୍ତମାନ ଶବ ସତ୍କାର ପାଇଁ ତାକୁ 30ରୁ 40 ହଜାର ସରକାର ସାହାଯ୍ୟ କରନ୍ତୁ।
ପ୍ରଶାସନ ତରଫରୁ ଆମେ ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ସୋସାଇଟିରୁ ଗତକାଲି 10,000 ଟଙ୍କା ଦିଆହେଇଥିଲା, ତାଙ୍କ ଦେହ ଖରାପ ହେଇଛି ବୋଲି। ଆଜି ମଧ୍ୟ 10,000 ଟଙ୍କା କ୍ରିମିନେସନ୍ ପାଇଁ ତାଙ୍କର ଦିଆହେଇଛି ଏବଂ ୱିଡୋ ପେନ୍ସନ୍ ତାଙ୍କ ବିଧବା ପତ୍ନୀଙ୍କୁ ଦିଆଯିବ, ଅନ୍ତର୍ଭୁକ୍ତ ଦିଆଯିବ। ସରକାରଙ୍କ ତରଫରୁ ଯାହା ଯାହା ସୁବିଧା ଅଛି, ଯଦି ସେ ଇଲିଜିବଲ୍ ହେବେ, ତାଙ୍କର ସବୁ କରାଯିବ।
ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀ ଦୁଇଦିନିଆ କନ୍ଧମାଳ ଗସ୍ତ। ସେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରଥମ ଦିନରେ ସେ ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳ ସହିତ ଗୁମୁଡ଼ିମାହା ଯାଇ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କିଭଳି ଭାବେ ସେଠାରେ ଚାଲିଛି ତାହା ବୁଲି ଦେଖିଥିଲେ। ଦ୍ୱିତୀୟ ଦିନ ଫୁଲବାଣୀସ୍ଥିତ କନ୍ଧମାଳ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବୈଠକରେ କନ୍ଧମାଳ ଜିଲ୍ଲାପାଳ ରଘୁ ଜୀଙ୍କ ସମେତ ପିଡି ଡିଆରଡିଏ, ଫୁଲବାଣୀ ଡିଏଫ୍ଓ, ସିଡିଏମ୍ଓ, ବିଡିଓଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
କେତେ ଗୁଡ଼ାକ ବେସିକ୍ ସେକ୍ଟର ଯେଉଁଟା ଅଛି ସେ ଉପରେ ସମୀକ୍ଷା କଲୁ।
ହେଲ୍ଥ ସେକ୍ଟର ହଉ ବା ଆମର ଆନିମାଲ ହଜବେଣ୍ଡରୀ ସେକ୍ଟର ହଉ, ହର୍ଟିକଲଚର ସେକ୍ଟର ହଉ, ଆମର DRDAର ଯେଉଁ ପ୍ରୋଗ୍ରାମସ୍ ଗୁଡ଼ାକ ଅଛି ସେ ଉପରେ।
କୋରାପୁଟଠାରେ ନିର୍ମାଣାଧୀନ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ସ୍ଥିତି ଅନୁଧ୍ୟାନ କରିଛନ୍ତି ନିର୍ମାଣ ବିଭାଗ ସଚିବ ନଳିନୀ ପ୍ରଧାନ। ଚଳିତ ବର୍ଷ ମେଡିକାଲ ପାଠ୍ୟକ୍ରମ ଆରମ୍ଭ କରିବା ନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିବା ବେଳେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଏକ ଦଳ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ମେଡିକାଲ ଟିମ୍ ଆସିବା ପୂର୍ବରୁ କଲେଜ କାର୍ଯ୍ୟର ଅଗ୍ରଗତି କେତେ ହୋଇଛି ଏବଂ କେତେ ବାକି ରହିଛି ସେ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ କୋରାପୁଟରେ ପହଞ୍ଚିଛନ୍ତି ନିର୍ମାଣ ବିଭାଗ ସଚିବ।
ତାକୁ ତ୍ୱରାନ୍ୱିତ ଭାବରେ କରୁଛନ୍ତି। Hospital side, medical college side ଯାହା ଯାହା କରିବା କଥା ପ୍ରିନ୍ସିପାଲ ଆସିଗଲେଣି, ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ମଧ୍ୟ ସେମାନେ କରୁଛନ୍ତି। ହୋପଫୁଲି ସବୁ ସରିଯିବ। ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି ସେ ଅନୁସାରେ ତ ପ୍ରାୟ କରିଦେଇଛନ୍ତି। ଆଉ ଟିକେ ଟିକେ ଛୋଟିଆ ମୋଟିଆ ଫିନିସିଂ କାମ ଚାଲିଛି, ସେ ନିର୍ଦ୍ଦେଶ ସମୟ ସାରିବେ।
ପାଟୁଆ ଯାତ୍ରା ପାଇଁ ସଜେଇ ହେଲାଣି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଟଣ ମଙ୍ଗଳା ପୀଠ। ପଣା ସଂକ୍ରାନ୍ତିରେ ଅନୁଷ୍ଠିତ ହେବାକୁ ଥିବା ଏହି ଯାତ୍ରାରେ ହଜାର ହଜାର ପାଟୁଆ ସାମିଲ ହୋଇଥାନ୍ତି। ଏହା ପୂର୍ବରୁ ମା ମନ୍ଦିରରୁ ବାହାରି ଗାଁ ଗାଁ ବୁଲି ଭୋଗ ଖାଉଛନ୍ତି। ଏ ଅବସରରେ ନରେନ୍ଦ୍ରପୁରର ମା ପାଟଣା ମଙ୍ଗଳାଙ୍କ ପାଟୁଆ ଯାତ୍ରାରେ ମାନସିକ ରଖିଥିବା ଭକ୍ତମାନେ ପାଟୁଆ ସାଜି ମାନସିକ ପୂରଣ କରିଥାନ୍ତି। ମୀନ ସଂକ୍ରାନ୍ତିଠାରୁ ମା ମନ୍ଦିରରୁ ବାହାରି ବିଭିନ୍ନ ଗାଁ ବୁଲି ଭୋଗ ଖାଇବା ପରେ 14 ତାରିଖ ମନ୍ଦିରକୁ ଫେରି ପଣା ଭୋଗ ଖାଇବା ପରେ ପାଟୁଆ ଯାତ୍ରା ପାଳିତ ହୋଇଥାଏ। ଅନ୍ୟପଟେ ଯାତ୍ରା ପାଇଁ ସଜେଇ ହେଲାଣି ପାଟଣା ମଙ୍ଗଳା ପୀଠ। ଏଇଥିପାଇଁ ସିଂହ ସାରଳା ଏବଂ ମା ସିଦ୍ଧ ବାସୁଳାଇ ପୀଠରେ ମଧ୍ୟ ଯାତ୍ରା ପାଳନ ପାଇଁ ସଜବାଜ ଚାଲିଛି। 6 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରାରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ପାଇଁ ପଖାଳର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆମର ଘଟ କଳସ ଏ ମାଆଙ୍କର ବୁଲୁଛନ୍ତି ଆମର ଏଇ ଚାନ୍ଦବାଲି ଏରିଆ। ଆମର ଏଇ ରୋଗ ବ୍ୟାଧି ସବୁ ପିଲାଙ୍କର ହାଡ଼ଫୁଟି ମିଳିମିଳା ସେକା ସେଇ ମାଆଙ୍କର ପାଦୁକ ପାଣି କଳସ ପାଣି ଦିଆ ହେଇକି ଗାଁ ଗାଁ କରି ପ୍ରଚାର ହେଇକି ମାଆଙ୍କୁ ଦିଆ, ପିଲାଙ୍କୁ ସବୁ ଦିଆହେଉଛି। ପାଦୁକ ପାଣି ସବୁ ପାଉଛନ୍ତି, ଗୋରୁ ଗାଈଙ୍କ ଉପରେ ପକାଉଛନ୍ତି, ଛୁଆ ବଡ଼ ଘର ଚାରିକ ଯାକ ଛିଞ୍ଚୁଛନ୍ତି। ସେ ମାଆଙ୍କର ହୁକୁମ ଅନୁସାରେ ସେ ବୁଲା ହେଉଛି ଆଜ୍ଞା।
ଭକ୍ତିର ବି ଆମେ ସବୁବେଳେ ପାଇଁ ମାଆଙ୍କୁ ଡାକୁଛୁ। ଆମର ବହୁତ ଆନନ୍ଦର ବି ଆଜି ମାନେ ମାଆଙ୍କୁ ଦେଖିକି ବହୁତ ଆନନ୍ଦରେ ରହିନୁ। ତାଙ୍କ ମନୋକାମନା ପୂରଣ ହେବ। ସେ ଯେଉଁ ଏମିତି ଅଚଳ ହେଇକି ପଡ଼ିଛନ୍ତି, ସେ ମାଆ ଯଦି ଭକ୍ତିର ତାଙ୍କୁ ଟିକେ ଶରଣ ଦେବେ, ସେ ଚାଲିବେ, ତାଙ୍କ ନୀତି କର୍ମ ସେ କରିପାରିବେ ବୋଲି ମାଆଙ୍କ ପାଦ ତଳେ ସେ ପକେଇଥିଲେ।
ମାସ ସାରା ଗ୍ରାମ ଗ୍ରାମ ଘଟ ଘୁରନ୍ତି। ପଣା ସଂକ୍ରାନ୍ତି 3 ଦିନ ଥିବା ଆଗରୁ ହଳଦିଆ ଗ୍ରାମରେ ନିଶା ଘଟ ହୁଏ। ଏଠିକାର ପାଟୁଆମାନେ ଆସିକି ଜାଗର ଜାଳନ୍ତି। ମାସନ୍ତ ଦିନ ଏଠି ଜାଗର ଜଳା ହୁଏ। ମାସ ସଂକ୍ରାନ୍ତି ଦିନ ପାଟୁଆ 3 ବୁଡ଼ ଦେଇ ସାରିଲା ପରେ 4 ବୁଡ଼କୁ ପାଟୁଆ ଘଟ ବଳି ଖାଇକି ତାଙ୍କର କାର୍ଯ୍ୟ ସମାପନ ହୁଏ।
ବିଶ୍ୱପ୍ରସିଦ୍ଧ ଚୈତ୍ର ପର୍ବ ଛଉ ନୃତ୍ୟକୁ ଆଉ ମାତ୍ର କିଛି ଦିନ ବାକି ରହିଲା। ଛଉ ନୃତ୍ୟ ପ୍ରତିଯୋଗିତା ପାଇଁ ଜିଲ୍ଲାର ସମସ୍ତ ଆଖଡ଼ା ଚଳଚଞ୍ଚଳ ହୋଇଉଠିଛି। ଏହି ପର୍ବକୁ ଦେଖିବା ପାଇଁ ବେଶ ଦେଶ ବିଦେଶରୁ ଅନେକ ଦର୍ଶକ ଆସିବେ। ତେବେ ଦର୍ଶକଙ୍କ ମନ ମୋହିବା ପାଇଁ ଜୋରଦାର ଅଭ୍ୟାସ କରୁଛନ୍ତି ନୃତ୍ୟଶିଳ୍ପୀମାନେ। ବିଭିନ୍ନ ଦେବାଦେବୀଙ୍କ ପୌରାଣିକ ଗଳ୍ପ ସହିତ ପାରମ୍ପରିକ ଜୀବନଶୈଳୀକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିବେ ଛଉ କଳାକାର। ଏଇଥିପାଇଁ ଦିନକୁ 5ରୁ 6 ଘଣ୍ଟା ଅଭ୍ୟାସ କରୁଥିବା କଳାକାରମାନେ କହିଛନ୍ତି।
ଆମର ଦିନକୁ 6-7 ଘଣ୍ଟା ପରିଶ୍ରମ ହେଇଯାଉଛି ସକାଳ ସନ୍ଧ୍ୟା କରି। ତ ଆମ ମୟୂରଭଞ୍ଜର ଲୋକନୃତ୍ୟ ଏଇଟା। ଆଉ ଏଜ୍ ଏ ମୟୂରଭଞ୍ଜିଆ ଗର୍ଲ ମୋର ସାନବେଳୁ ଇଚ୍ଛା ଥିଲା ଛଉ ପାଇଁ, ତ ମୁଁ ଏବେ ତା ପାଇଁ ପରିଶ୍ରମ କରୁଛି। ଆଉ ବର୍ଷ ତମାମ ଆମର ଉତ୍ସାହ ଥାଏ କେବଳ ଏଇ ଚୈତ୍ର ପର୍ବ ପାଇଁ।
ଛୋଟ ପିଲାମାନଙ୍କୁ ନେଇ ଆମେ ଏଥର ମଥୁରା ବିଜୟ କରିଛୁ। ମଥୁରା ବିଜୟ ଛୋଟ ପିଲାମାନଙ୍କର ଅତି ସୁନ୍ଦର ହେଇଛି, ଲୋକମାନେ ଭଲ ଭାବରେ ଉପଭୋଗ କରିବେ। ତା ସଙ୍ଗେ ସଙ୍ଗେ ନଟରାଜ ତ ସବୁଦିନ ସୁନ୍ଦର ସେଇଟା ରହିଛି ଏବଂ ଡୁଏଟ୍ ଭିତରେ ଗୀତା ତ ରହିଛି, ଯେଉଁଟାକ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସାରତତ୍ତ୍ୱ ଗୁଡ଼ାକ ସବୁ ବୁଝେଇଥିଲେ। ନିଶ୍ଚିତ ଭାବରେ ଦର୍ଶକ ଭଲ ଭାବରେ ଏସବୁ ଏନ୍ଜୟ କରିବେ।
ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପାଇଁ ପ୍ରଚେଷ୍ଟା। ମାତ୍ର 2 ମିନିଟ୍ 46 ସେକେଣ୍ଡରେ ନିଜ ମୁଣ୍ଡ ସାହାଯ୍ୟରେ 72ଟି ପଇଡ଼କୁ ଭାଙ୍ଗିଛନ୍ତି କେଶବ ସ୍ୱାଇଁ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ରେକର୍ଡ ଉତ୍ସବରେ ଏହି ପ୍ରୟାସ କରିଛନ୍ତି ସେ। ପୂର୍ବରୁ ସେ କହୁଣୀ ଏବଂ ମୁଣ୍ଡରେ ଫଟାଇ ରେକର୍ଡ କରିଛନ୍ତି। ପୁରା ଇଭେଣ୍ଟର video footage Limca book of ରେକର୍ଡସକୁ କେଶବ ପଠାଇବେ ବୋଲି କହିଛନ୍ତି।
ଏଇଟା 2018 ବୁକ୍ରେ ଗୋଟେ ନୂଆ ରେକର୍ଡ଼ ସ୍ଥାପନ କରିବା ମୋର ଗୋଟେ ଲକ୍ଷ୍ୟ ଥିଲା। ଯେହେତୁ ନା ମୁଁ ଯେତେବେଳେ ବି ଗିନିସ୍ ରେକର୍ଡ଼ ଯେକୌଣସି ଜିନିଷରେ କରିବା ପୂର୍ବରୁ ଗୋଟେ ଲିମ୍କା ନ୍ୟାସନାଲ୍ ରେକର୍ଡ଼ କଲେ ତାର ଗୋଟେ ଯେଉଁ ଏଭିଡେନ୍ସଟା ଆମକୁ ଗିନିସ୍ ରେକର୍ଡ଼ରେ ଗୋଟେ ଭାରି ସପୋର୍ଟ ମିଳେ ଯେ ଏଇଟା ଗୋଟେ ଆପଣଙ୍କ ନ୍ୟାସନାଲ୍ ରେକର୍ଡ଼ ଆମେ ଆଚିଭ୍ ହେଇଯାଇଛି, ଯେହେତୁ ନା ଆମେ ତାକୁ ୱାର୍ଲଡ଼ ରେକର୍ଡ଼ରେ ବି ସାମିଲ କରିପାରିବୁ ଆଉ ତାଙ୍କର ଅଲଗା କ୍ରାଇଟେରିଆ ଅନୁଯାୟୀ।
ଫୁଲବାଣୀସ୍ଥିତ ଜିଲ୍ଲା କୋର୍ଟ ସମେତ ଜିଲ୍ଲାର ଅନ୍ୟାନ୍ୟ କୋର୍ଟରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଂସ୍ଥା ପକ୍ଷରୁ ଏହା ଆୟୋଜିତ କରାଯାଇଛି। ଜିଲ୍ଲାର ଜିଉଦୟଗିରି, ଦାରିଙ୍ଗବାଡ଼ି ଏବଂ ବାଲିଗୁଡ଼ାରେ ପଡ଼ି ରହିଥିବା ବିଭିନ୍ନ ମାମଲାର ଫଇସଲା ହୋଇଛି। ବିଶେଷକରି ଫୌଜଦାରୀ, ଜମିଦାରୀ, ଜମିଜମା, ରାଜସ୍ୱ, ମୋଟରଯାନ ଏବଂ ପାରିବାରିକ କଳହ ଉପରେ ବିଚାର କରାଯାଇଥିଲା। ମାନ୍ୟବର ଜିଲ୍ଲା ଜଜ୍ ଜନାବ ମହମ୍ମଦ ଅଜମଲଙ୍କ ସମେତ ଅନ୍ୟ ବିଚାରପତିମାନେ ବିଭିନ୍ନ କୋର୍ଟରେ ଉପସ୍ଥିତ ରହି ମାମଲାଗୁଡ଼ିକର ସମାଧାନ କରିଛନ୍ତି। କଟକ ସାଲେପୁର ସବଜଜ୍ କୋର୍ଟରେ ଏକ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ସବଜଜ୍ ପ୍ରଦୀପ କୁମାର ସାମଲ, ମାନ୍ୟବର ଜଜ୍ ଜେଏମ୍ଏଫ୍ସି ଶ୍ରୀ ସ୍ୱୟଂ ପ୍ରକାଶ ଦାସ ଏବଂ ସିଭିଲ୍ ଜଜ୍ ଶ୍ରୀମତୀ ନିବେଦିତା ପଣ୍ଡାଙ୍କ ଉପସ୍ଥିତିରେ ବହୁ ବିବାହ ବିଚ୍ଛେଦ, ଘରୋଇ ହିଂସା କେସ୍ ସବୁ ସମାଧାନ ହେବା ସହିତ ବିଭିନ୍ନ ବ୍ୟାଙ୍କର କେସ୍ ଗୁଡ଼ିକ ମଧ୍ୟ ସମାଧାନ ହୋଇଥିଲା। ଏଥିରେ ସାଲେପୁର ବାର୍ ଆସୋସିଏସନର ବହୁ ଆଇନଜୀବୀ ଉପସ୍ଥିତ ରହିଥିଲେ। ଖବର ଆଗକୁ ମଧ୍ୟ ଜାରି ରହିବ। ଏବେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କଟକରେ ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହାଇକୋର୍ଟର 9 ଜଣ ବିଚାରପତିଙ୍କୁ ନେଇ 9ଟି ଅଦାଲତରେ ଲୋକ ଅଦାଲତ ଅନୁଷ୍ଠିତ ହୋଇଥିଲା। ଏଥିରେ ଫୌଜଦାରୀ ମାମଲା ସହିତ ପାରିବାରିକ, ଜମି ଅଧିଗ୍ରହଣ, ବ୍ୟାଙ୍କ ଋଣ ସମ୍ବନ୍ଧୀୟ, ବିଦ୍ୟୁତ୍ ବିବାଦ ଏବଂ ମୋଟର ସାଇକେଲ ଦୁର୍ଘଟଣା ବୀମା ମାମଲାଗୁଡ଼ିକର ଆପୋଷ ସମାଧାନ ହୋଇଥିଲା। ସମସ୍ତ ବିଭାଗରେ 700ରୁ ଅଧିକ ମାମଲା ସମାଧାନ ପାଇଁ ଗ୍ରହଣ କରାଯାଇଥିବା ବେଳେ ସେଥିରୁ ମାତ୍ର 99ଟି ମାମଲାର ଆପୋଷ ସମାଧାନ ହୋଇପାରିଛି। ପୁରୀ ସିଭିଲ କୋର୍ଟ ପରିସରରେ ମଧ୍ୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଜମିଜମା ମାମଲା, ଅପରାଧିକ ମାମଲା, ପାରିବାରିକ ମାମଲା, ସଡ଼କ ଦୁର୍ଘଟଣା ଭଳି ବିଭିନ୍ନ ମାମଲାରେ ଶୁଣାଣି ହୋଇଥିଲା। ମୋଟ 1890ଟି ମାମଲା ବିଚାର ପାଇଁ ଆସିଥିବା ବେଳେ ସେଥିରୁ ମାତ୍ର 118ଟି ମାମଲା ଫଇସଲା ହୋଇଛି। ଏଥିରେ ପୁରୀ ଜିଲ୍ଲା ଜଜ୍ କୋର୍ଟର ଜଜ୍, ଓକିଲମାନେ ଉପସ୍ଥିତ ରହିଥିଲେ।
ଶୁଣନ୍ତୁ ସାର୍, ମୁଁ ଯିବି, ମୁଁ ତ।
ଏ ବର୍ଷର ଦ୍ୱିତୀୟ ଦ୍ୱିମାସିକୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେଉଛି। ଏସବୁ କେସ୍ ଫଇସଲା ହେବ। ଯେଉଁ କେସ୍ ଗୁଡ଼ିକ ପେଣ୍ଡିଂ ଅଛି ଏବଂ ଯେଉଁଗୁଡ଼ିକ କେସ୍ ଫାଇଲ୍ ହେବାକୁ ଯାଉଛି, ସେଗୁଡ଼ିକର ସବୁ ସମାଧାନ କରାଯିବ।
କଟକ ନବବର୍ଷ ସମନ୍ୱୟ କମିଟି ପକ୍ଷରୁ ଏକ ସର୍ବଧର୍ମ ବୈଠକର ଆୟୋଜନ କରାଯାଇଥିଲା। ଭଦ୍ରକ ସହରରେ ଦେଖାଦେଇଥିବା ଅଶାନ୍ତିକୁ ନେଇ ଏହି ବୈଠକରେ ଅନୁଷ୍ଠିତ ହୋଇଥିଲା। ନବବର୍ଷ କମିଟିର ଅଧ୍ୟକ୍ଷ ପ୍ରସନ୍ନ ନନ୍ଦଙ୍କ ସମେତ ସର୍ବଧର୍ମର ପ୍ରମୁଖ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଭଦ୍ରକରେ ଶାନ୍ତି ଫେରାଇ ଆଣିବାକୁ ନେଇ ଆଲୋଚନା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ NIRH conference ହଲ୍ଠାରେ ଏହାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଜଗନ୍ନାଥ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାନସିକ ଅବସାଦ ଦୂର କରିବାର ବିଭିନ୍ନ ଉପାୟ ବିଷୟରେ ବୈଠକରେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପାତ୍ରପୁର ଗାଁ ନିକଟ ବ୍ରାହ୍ମଣୀ ନଦୀ କୂଳରେ ପ୍ରଭୁ ଶ୍ରୀରାମଙ୍କ ନୂତନ ବିଗ୍ରହ ସ୍ଥାପନ ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଏହି ଉତ୍ସବ ମହା ଆଡମ୍ବର ସହିତ ପାଳନ କରାଯାଇଥିଲା। ଗାଁରେ ଜୟ ଶ୍ରୀରାମ କମିଟି ପକ୍ଷରୁ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଅବସରରେ ସୂର୍ଯ୍ୟପୂଜା, ଗୋପୂଜା, ପ୍ରବଚନ ଏବଂ ଭଜନ କୀର୍ତ୍ତନ ସାଙ୍ଗକୁ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଜିଠୁ ଆରମ୍ଭ ହୋଇଛି ଅନୁଗୁଳ ଜିଲ୍ଲା ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ନବଦିନାତ୍ମକ ଯାତ୍ରା। ଚତୁର୍ଦ୍ଦଶୀଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମା ହିଙ୍ଗୁଳାଙ୍କ ପୀଠ। ଚଳିତ ବର୍ଷ ମା ମନ୍ଦିରର ପଶ୍ଚିମ ଦିଗ ତଥା ଗୋପାଳ ପ୍ରସାଦ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଷ୍ଟାଡିୟମ ପଛଭାଗରେ ଆବିର୍ଭାବ ହୋଇଛନ୍ତି। ମାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ସୁରକ୍ଷା ଦୃଷ୍ଟିରୁ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହି ଯାତ୍ରାର ବିଶେଷତ୍ୱ ହେଲା, ଶ୍ରଦ୍ଧାଳୁମାନେ ମାଙ୍କୁ 9 ଦିନ ଧରି ସିଧାସଳଖ ନୈବେଦ୍ୟ ଅର୍ପଣ କରିବାର ସୁଯୋଗ ପାଇପାରିବେ। ବିଶ୍ୱାସ ରହିଛି, ମାଙ୍କ ତାପ ଶରୀରରେ ବାଜିଲେ ରୋଗ ଦୂର ହୋଇଯାଇଥାଏ। ତେଣୁ ବହୁ ଭକ୍ତ ମାଙ୍କ ପୀଠ ଏବଂ ଏହି ସ୍ଥଳରେ ଏକତ୍ରିତ ହୋଇ ଘିଅ, ଗୁଡ଼, ପଣା ଏବଂ ନଡ଼ିଆ ଦେଇ ପୂଜାର୍ଚ୍ଚନା କରିଥାନ୍ତି। ଏଥିସହିତ ଆଜିଠାରୁ ଆରମ୍ଭ ହୋଇଛି 15ତମ ଲୋକ ମହୋତ୍ସବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ଯୋଗଦେବେ। ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଗୋଲ୍ଡେନ୍ ଟ୍ରାଇଙ୍ଗଲ ଭାବେ ପରିଚିତ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର। ଏହି ଅଞ୍ଚଳରେ ଥିବା ପର୍ଯ୍ୟଟନ ସ୍ଥଳୀର ପ୍ରଚାର ପ୍ରସାର ଏବଂ ସାଇକେଲ ବ୍ୟବହାର ନେଇ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ ସାଇକେଲ ଯାତ୍ରା ଶନିବାର ଆରମ୍ଭ ହୋଇଛି। Bhubaneswar cycling and adventures club ପକ୍ଷରୁ ଆୟୋଜିତ ଏହି ଯାତ୍ରାରେ 60 ଜଣ ପୁରୁଷ ଏବଂ ମହିଳା ସାମିଲ ହୋଇଛନ୍ତି। ଶନିବାର ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ପୁରୀ, କୋଣାର୍କ ଦେଇ 12 ଘଣ୍ଟା ମଧ୍ୟରେ 160 କିଲୋମିଟର ଅତିକ୍ରମ କରି ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚିଛି।
ଆମେ ସାଇକ୍ଲିଂ ମାଧ୍ୟମରେ ଭୁବନେଶ୍ୱର, ପୁରୀ, କୋଣାର୍କ ଆଉ ଭୁବନେଶ୍ୱର ଏଇଟା ସନ୍ଧ୍ୟା 6ରୁ ଆରମ୍ଭ କରି ସକାଳ 6 ଭିତରେ ଆମେ 160 କିଲୋମିଟର କଭର କରିବୁ। ଆମର ମେନ୍ ଉଦ୍ଦେଶ୍ୟ ହେଲା ଏଇଟା ଗୋଟେ ଯେଉଁ ଟୁରିଜିମ୍ ପୋଟେନ୍ସିଆଲ୍ ଅଛି, ସମସ୍ତଙ୍କ ଲୋକଲୋଚନକୁ ଆଣିବୁ। ଆଉ ଗୋଟେ ଉଦ୍ଦେଶ୍ୟ ରହୁଛି ଯେ ସାଇକ୍ଲିଂଟା ଗୋଟେ ମୋଡ଼ ଅଫ୍ ଯେଉଁ transport, green mode of transport, ସେଇଟା କେମିତି ଲୋକମାନେ ଆଦୃତ କରିବେ ଏବଂ ସାଇକେଲ ଚଲେଇକି ସାଇକେଲ ବ୍ୟବହାର କରିବେ। ଦୁଇଟା ଆମର ଉଦ୍ଦେଶ୍ୟ ରହିଛି।
ସନ୍ଧ୍ୟାରେ ହତ୍ୟାକାଣ୍ଡ। ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳା ଥାନା ଅନ୍ତର୍ଗତ ବଡ଼ଛାପଲ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗୁଣିଗାରେଡ଼ି କରୁଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ କୁଣ୍ଡେଇଗୋଳା ଗାଁର ଶର୍ମା କିଷାନ। ସଂଘବଦ୍ଧ ଆକ୍ରମଣରେ ମୃତ ଯୁବକଙ୍କ ବାପା ଏବଂ ଭାଇ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଦେବଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଦେବଗଡ଼ ପୋଲିସ। ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାରେ 3 ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ମାରିଦେଲା ଯେତେବେଳେ ପିଲାଟା ପଡ଼ିଗଲା ଯେତେବେଳେ ସେଠୁ ମୋତେ ଡାକିଦେଲେ, ବୋଲା ଭୋଜାଲି ମାରିଦେଲେ, ଭୋଜାଲି ମାରିଦେଲେ, ଦୌଡ଼ି ଆସ କକା, ଦୌଡ଼ି ଆସ ବୋଇଲେ। ସେଠୁ ମୁଁ ସେଠୁ ଆସିଲି, ଦୌଡ଼ି ଆସିଲି ସେପଟୁ ଦୌଡ଼ି ଆସିଲି, ପିଲା ପଡ଼ିଯାଇଛି ନା ପଡ଼ିଯାଇଛି। ଦେଖିଲି ନାଇଁ, ମୋତେ ନାଇଁ ମାରି, ମୋତେ ଟାଙ୍ଗିରି ହାଣିଦେଲେ ଆଜ୍ଞା।
ଯଦି ବାହାଘର ପାଇଁ ରେଡ଼ି ହେଇଛି, ଆଗରୁ କିଛି କହୁନଥିଲେ, ଠିକ୍ ବାହା ହେଲା ବେଳକୁ ତା ନାଁରେ ଅପବାଦ କରିବା ଦ୍ୱାରା ଏମାନେ ଗୋଟେ ମିଟିଂ ଡକେଇଛନ୍ତି, ଗୋଟେ କିଛି ତାଙ୍କ ସଭାରେ ମାନେ ସମାଧାନ କରିବେ ବୋଲି। କିନ୍ତୁ ତାକୁ ବି ସେମାନେ ଆଉ ରେସ୍ପଣ୍ଡ କରିନାହାନ୍ତି କି ଡିନାଏ କରିଦେଇଛନ୍ତି, ଆମେ ଯିବୁନି ମିଟିଂ। ଯଦ୍ୱାରା କି ଏ ଘଟଣାଟା ଘଟିଛି। ଆଉ ଏଇ ବାବଦରେ ମର୍ଡ଼ର କେସ୍ଟା ଆମର କୁଣ୍ଡେଗୋଳା ଥାନାରେ ହେଇଛି।
ବଲାଙ୍ଗୀର ଜିଲ୍ଲା ରାଘବପାଲି ଗାଁର କ୍ଷୀରୋଦ ମିଶ୍ରଙ୍କ ହାତକଟା ଘଟଣାରେ ସଦର ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରାଘବପାଲିର ଚିନ୍ତାମଣି ବିଶ୍ୱାଳ, ଜାମପାଲିର ଜାମପାଲ ବିଶ୍ୱାଳ ଏବଂ ବନ ପ୍ରଧାନ। ଘଟଣାରେ ଅନ୍ୟ 4 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଗତ 2015 ଜୁଲାଇ 7 ତାରିଖରେ ରାଘବପାଲି ଗାଁର କ୍ଷୀରୋଦ ମିଶ୍ରଙ୍କ 2 ହାତ କାଟି ଦିଆଯାଇଥିଲା। ପୂର୍ବରୁ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏବେ 3 ଜଣଙ୍କୁ ଗିରଫ କରିଛି ପୋଲିସ।
ଗତ 7 ଜୁଲାଇ 7 2015 ମସିହାରେ ଘଟଣା ହେଇଥିଲା। ରାଘବପାଲି ଗାଁର କ୍ଷୀରୋଦ ମିଶ୍ର, ତାଙ୍କୁ ସେଇ ଗାଁର ତାଙ୍କର ଅପରପକ୍ଷ ଲୋକ ସେମାନେ ଆକ୍ରମଣ କରି ତାଙ୍କ ଦୁଇଟା ହାତ କାଟି ଦେଇଥିଲେ। ଏବଂ ସେଇ ଘଟଣାରେ ଆମେ ପ୍ରାଥମିକ ଭାବେ ସେତେବେଳେ 6 ଜଣ ଗିରଫ କରି ତାଙ୍କ ନାଁରେ ପ୍ରାଥମିକ ଭାବେ ଚାର୍ଜସିଟ୍ ଦାଖଲ କରିଥିଲୁ। ବାକି 7 ଜଣ ସେଥିରୁ ଫେରାର ଥିଲେ। ଗତ ରାମନବମୀ ସମୟରେ ଆମେ ଖବର ପାଇଲୁ ଯେ ସେଠୁ 3 ଜଣ ଆସି ବର୍ତ୍ତମାନ ସେମାନେ ଗାଁକୁ ଫେରିଛନ୍ତି। ଖବର ପାଇଲା ପରେ ଆମେ ସେ 3 ଜଣଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛୁ ଏବଂ ବର୍ତ୍ତମାନ ସୁଦ୍ଧା ସେଥିରେ ଆଉ 4 ଜଣ ଫେରାର ଅଛନ୍ତି, ସେମାନେ ବର୍ତ୍ତମାନ ଗାଁକୁ ଫେରି ନାହାନ୍ତି।
ହାଇଟେକ୍ ସର୍ଭେ ଉପରେ ଏକ ଆଲୋଚନା ଚକ୍ର ରାଉରକେଲା ପାନପୋଷ ଆଇଟିଡିଏ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ଭେ ଏବଂ ପବ୍ଲିକେସନ୍ସର ଯୁଗ୍ମ ସଚିବ ଭୂଷଣ ଶୁକ୍ଳା ଅଧ୍ୟକ୍ଷତା କରିଥିଲେ। ଓଡ଼ିଶା ସ୍ପେଶାଲ ସର୍ଭେ ସେଟଲମେଣ୍ଟ ଆଇନ 2012 ଅନୁସାରେ ଜିଲ୍ଲାର ବିଭିନ୍ନ ତହସିଲ ଅଞ୍ଚଳରେ ଚାଲିଥିବା ହାଇଟେକ୍ ସର୍ଭେର ଅଗ୍ରଗତି ସମ୍ପର୍କରେ ଏଥିରେ ଆଲୋଚନା ହୋଇଥିଲା। ଏହି କର୍ମଶାଳାରେ ପ୍ରକଳ୍ପ ଅଧିକାରୀ ପଲ୍ଲବ ହୋତା, ରାଉରକେଲା ଉପଜିଲ୍ଲାପାଳ ହିମାଂଶୁ ଶେଖର ବେହେରାଙ୍କ ସହିତ ବିଭିନ୍ନ ବ୍ଲକର ତହସିଲଦାରମାନେ ଯୋଗ ଦେଇଥିଲେ।
ଗାଁରେ ଲୋକମାନଙ୍କର ରେକର୍ଡ଼ ଗୁଡ଼ାକ ବହୁତ ପୁରୁଣା ହେଇଗଲାଣି, ତାହା ଅତି ଶୀଘ୍ର ତାଙ୍କ ନିଜ ନାଁକୁ ଆସିଯିବା ଦରକାର। ଆଉ ସରକାର ଏକୁ ଆଖିରେ ରଖିକି ବର୍ଷେ ଭିତରେ ସାରା ଜିଲ୍ଲାର ସବୁ ଗାଁର ଲ୍ୟାଣ୍ଡ ରେକର୍ଡ଼କୁ ଆଉଥରେ ନୂଆକରି କରିବା ପାଇଁ ଏହି ଯୋଜନା ନେଇଛନ୍ତି।
ବଲାଙ୍ଗୀର ଆନ୍ଦୋଳନରୁ ଓହରିଲା ଆଦିବାସୀ କଲ୍ୟାଣ ସଂଘ। 10 ଦଫା ଦାବି ନେଇ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ଏହା ପୂର୍ବରୁ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ମିଳିତ ଭାବରେ ଆଲୋଚନା ପାଇଁ ପ୍ରତିଶ୍ରୁତି ଦେବା ପରେ ସଂଘ ଆନ୍ଦୋଳନରୁ ଓହରିଥିଲା। ପରେ ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କର୍ମକର୍ତ୍ତା ଏବଂ ଜିଲ୍ଲା ପୋଲିସ ପ୍ରଶାସନ ମିଳିତ ଭାବେ ଆଲୋଚନା କରିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଦିବାସୀମାନେ ଆଣିଥିବା ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ନକଲି ଆଦିବାସୀଙ୍କ ବିରୋଧରେ ପଦକ୍ଷେପ, ଜଙ୍ଗଲଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଭଳି 10 ଦଫା ଦାବି ପୂରଣ କରିବାକୁ ସଂଘ ଦାବି କରିଛି। ତେବେ ସମସ୍ତ ଦାବି ଉପରେ ବିଚାର କରାଯାଇ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଏବଂ ଏସ୍ପି କହିଛନ୍ତି।
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ତରଫରୁ ଆଜି ବିଭିନ୍ନ ଦଫା ଉପରେ ତାଙ୍କର 10 ଗୋଟି ଦଫା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନେଇକି ଏଠି ଆସିଥିଲେ। ଏଠି ଏଡିଏମ୍, ସବ୍ କଲେକ୍ଟର ଆଣ୍ଡ ମୋ ଉପସ୍ଥିତିରେ ଏବଂ ଅନ୍ୟାନ୍ୟ ପୁଲିସ ଅଫିସର୍ସ, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଅଫିସର୍ସମାନଙ୍କ ଉପସ୍ଥିତିରେ ଆଲୋଚନା ହେଇଥିଲା। ଏ 10ଟି ପଏଣ୍ଟ ଉପରେ ବିଭିନ୍ନ ପଏଣ୍ଟ ଯେଉଁ ରେସ୍ କରିଛନ୍ତି ତାପରେ ଆଲୋଚନା ହେଇଥିଲା ଏବଂ ପ୍ରତ୍ୟେକ ପଏଣ୍ଟରେ ତାଙ୍କୁ ବୁଝେଇ ଦିଆଯାଇଛି ଯେ ଯେଉଁ ଯେଉଁ ପଏଣ୍ଟରେ ଯାହା ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ ଏବଂ ଆମେ ଆଶା କରୁଛୁ ତାଙ୍କ ସହିତ ଏ କୋଅପରେସନଟାକୁ ଆଗାମୀ ଦିନମାନଙ୍କରେ ଲାଗିବ।
ଏସିଡ୍ ଆକ୍ରମଣ ପୀଡ଼ିତାଙ୍କୁ ସହାୟତା ନେଇ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏକ ମାରାଥନ ଅନୁଷ୍ଠିତ ହୋଇଯାଇଛି। 3 କିଲୋମିଟର, 5 କିଲୋମିଟର ଏବଂ 10 କିଲୋମିଟର ଆଦି ଦୂରତା ବର୍ଗରେ ଏହି ମାରାଥନ ହୋଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପାଖାପାଖି 200 ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ମାରାଥନ ଜରିଆରେ ଯାହା ସହାୟତା ରାଶି ସଂଗ୍ରହ ହେବ ତାହା ଏସିଡ୍ ଆକ୍ରମଣ ହୋଇଥିବା ପୀଡ଼ିତାଙ୍କୁ ପ୍ରଦାନ କରାଯିବ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ପାଇଁ ଜୋର ଧରୁଛି ଦାବି। ଏନେଇ ଗତକାଲି ବରଗଡ଼ଠାରେ ଏକ ପ୍ରତିଷ୍ଠା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। କୋଶଳ ରାଜ୍ୟ ସମନ୍ୱୟ ସମିତିର ମୁଖ୍ୟ ସଂଯୋଜକ ପ୍ରମୋଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ସମ୍ମିଳନୀରେ ତେଲେଙ୍ଗାନା ଆନ୍ଦୋଳନର ନେତୃତ୍ୱ ନେଇଥିବା Professor M Kodandaram, Professor K Venkataswamy, Professor C Bhaskar Rao ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ଜିଲ୍ଲା ସଂଯୋଜକ ସୁନୀଲ ପୁରୋହିତ, ଯୁବନେତା ଇପ୍ସିତ ମିଶ୍ର, ଗୋରେଖନାଥ ସାହୁ, ପଦ୍ମଶ୍ରୀ ହଳଧର ନାଗ ମଞ୍ଚାସୀନ ରହିଥିଲେ। ତେବେ ଯୁବଶକ୍ତି କୋଶଳ ରାଜ୍ୟ ଗଠନ ଦାବିରେ ସହାୟକ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆଉ ତେଲେଙ୍ଗାନା ଲେକ୍ଚରର୍ସ ଫୋରମର ଅନ୍ୟତମ ନେତା ପ୍ରଫେସର ସି ଭାସ୍କର ରାଓ ଆଜି ଆସିଛନ୍। ଅନ୍ୟାନ୍ୟ ବହୁତ ସଂଗଠନ ନେତୃମଣ୍ଡଳୀ ଆସିଛନ୍। ତେଲେଙ୍ଗାନା ଯେନ୍ତା ଆନ୍ଦୋଳନରେ ଗୋଟେ ନୂଆ କରବଟ ନେଲା 95-96 ମସିହା ପରେ ଏବଂ ଲାଷ୍ଟ ସକ୍ସେସ୍ ଷ୍ଟୋରି ସେମାନେ ଲେଖିଲେ, ଆଜି ତାଙ୍କର ସକ୍ସେସ୍ ଷ୍ଟୋରିକେ ଆମେ ସେୟାର କରିକରି, ଏକ୍ସପିରିଏନ୍ସ କରିକରି ଇନ ମଧ୍ୟ ଆଜି 2017ରେ ଗୋଟେ ଐତିହାସିକ କରବଟ ନେବା ଏ ଆନ୍ଦୋଳନ, ଏ ଆଶା କରିକରି ଆଜି ଆମେ ଯୁବ ମହାସମ୍ମିଳନୀ କରୁଛୁ।
ମୋର ଅଛେ ତେଲେଙ୍ଗାନାରେ 1970sରୁ ଗୋଟେ ଆନ୍ଦୋଳନ ହେଇଥିଲା ଆଉ ସେନ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ତିଆରି କରାଗଲା ଯେ ସେନର 6ଟା ଜୋନ୍ କରିକିରି ପ୍ରତ୍ୟେକ ଜୋନ୍ର ଯେତ୍କି ବି ନିଯୁକ୍ତି ଆବଶ୍ୟକତା ରହିଛେ, ସେ ଜୋନ୍ର ପିଲାମାନେ କୁ ନେଇକିରି ସେନ ନିଯୁକ୍ତି ଦିଆଯିବା। ତ ସେ ପ୍ରକାର ଆନ୍ଦୋଳନ ଆମର ଇନ କାଁ କରି ନାଇଁ ପାରବା? ସେ ପ୍ରକାର ବ୍ୟବସ୍ଥା ଆମର ଇନ କାଁ କରି ନାଇଁ ପାରବା? ଯେହେତୁ ଗୋଟେ ଷ୍ଟେଟ୍ରେ ଅଲରେଡି କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ତିଆରି କରାହେଇ ସାରିଛେ, ତ ଓଡ଼ିଶା ରାଜ୍ୟରେ କାଁ କରି ନାଇଁ ପାରବା? ପଶ୍ଚିମ ଓଡ଼ିଶା ଗୋଟେ ଜୋନ୍ କରିକରି ଆମର ଇନର ରିକ୍ୱାରମେଣ୍ଟ, ସେ ରିକ୍ୱାରମେଣ୍ଟ ଆମର ପିଲାଙ୍କର ଦ୍ୱାରା ଫୁଲଫିଲ୍ କରାଯାଇପାରେ।
इलाकों में चले जाते, बहुत कम तनख्वाह के लिए काम करते हैं। तो ये माहौल बदलना है तो ये डेवलपमेंट भी बदलना चाहिए। और जितना भी कोसल की यूथ को हम ये बताना चाहता है कि ये वहाँ एक साथ जुड़कर एक संगठन बनना चाहिए और कोसल की तरक्की के लिए, कोसल की रियासत के लिए अपने जो भी कोशिश है वो एक जुड़कर अगर आगे बढ़ेंगे तो दूसरे समाज को भी एक साथ उन्हें ले जा सकते हैं। तो यहाँ की तरक्की के लिए, यहाँ के लोगों को ये बेरोजगार को मिटाने के लिए वो लोग काम कर सकते हैं।
ଛତିଶଗଡ଼ରେ ଯବାନଙ୍କ ସହିତ ଅପରେସନରେ ସାମିଲ ହୋଇ ଜୀବନ ହାରିଥିବା ଡଗ୍ ସ୍କ୍ୱାଡର କୁକୁରଙ୍କୁ ଶହୀଦ ସମ୍ମାନ। ଛତିଶଗଡ଼ ଚିନାକୋଡ଼େପାଳ ନିକଟରେ ଲ୍ୟାଣ୍ଡମାଇନରେ ବିସ୍ଫୋରଣ ସୂଚନା ପାଇ ଛତିଶଗଡ଼ ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିଥିଲା। ତେବେ ଡଗ୍ ସ୍କ୍ୱାଡର ଗୋଟିଏ କୁକୁର ବୋମାର ଯାଞ୍ଚ କରିବା ସମୟରେ ବିସ୍ଫୋରଣ ଘଟି କୁକୁରଟିର ମୃତ୍ୟୁ ହୋଇଥିଲା। ବିଜାପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ମୃତ୍ୟୁ ହୋଇଥିବା କୁକୁରକୁ ଶହୀଦ ସମ୍ମାନ ଦିଆଯାଇଛି। ସମାନ କାମକୁ ସମାନ ଦରମା ଦାବି କରିଛି All Odisha Anganwadi Workers Union। ସରକାରୀ ଚାକିରିଆ ଭାବେ ମାନ୍ୟତା ଦେବା ସାଙ୍ଗକୁ ମାସିକ 18,000 ଦରମା ଦେବାକୁ ଏହି ସଂଘ ସରକାରଙ୍କୁ ଅପିଲ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି।
ଆମକୁ 6 ପ୍ୟାକେଜ୍ ଭିତରେ କାମ ଦାୟିତ୍ୱ ଦେଇଥିବା ସରକାର ଆଜି 60 ପ୍ରକାର କାମ ଲଦି ଦେଉଛନ୍ତି ଏବଂ ସକାଳ 6ଟାରୁ ସନ୍ଧ୍ୟା 7ଟା ଯାଏ ଆମକୁ ଖଟିବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଆମର ଦାବି କରୁଛୁ ଯେ ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ଆମର ସାମାଜିକ ସୁରକ୍ଷା ଦିଆଯାଉ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।